ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏମିତି ଏକ ଉପାୟ ବତେଇବୁ, ଯାହାକୁ କରିବା ଦ୍ୱାରା ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଝଗଡ଼ା ବନ୍ଦ ହୋଇଥାଏ, ସେମାନଙ୍କ ମଧ୍ୟରେ ପ୍ରେମ ବଢ଼ିଯାଇଥାଏ। ଆପଣ ଅନେକ ସ୍ୱାମୀ ଓ ସ୍ତ୍ରୀଙ୍କୁ ଦେଖୁଥିବେ, ଯେଉଁମାନେ ଛୋଟ ଛୋଟ କଥାରେ ବହୁତ ଝଗଡ଼ା କରିଥାନ୍ତି। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ସ୍ୱାମୀ ଓ ସ୍ତ୍ରୀଙ୍କର ମଧ୍ୟରେ ଅଧିକାଂଶ ଝଗଡ଼ା କ'ଣ ପାଇଁ ହୋଇଥାଏ। ବନ୍ଧୁଗଣ, ଯେତେବେଳେ ପୁଅ ଝିଅଙ୍କ ବିବାହ ହୋଇଥାଏ, ତେବେ ଆମ ହିନ୍ଦୁ ଧର୍ମରେ ପ୍ରଥମେ ଜାତକ ଦେଖାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପୁଅ ଝିଅଙ୍କ ଜାତକ 18 ଗୁଣରୁ କମ୍ ମିଶୁଥାଏ, ତେବେ ଝଗଡ଼ା ଅଧିକ ହୋଇଥାଏ। ବିବାହ ପୂର୍ବରୁ ଜାତକ ମିଶାଇବା ସହିତ ମଙ୍ଗଳ ଦୋଷ ମଧ୍ୟ ଦେଖାଯାଇଥାଏ। ଯଦି ପୁଅ ଝିଅ ମଧ୍ୟରୁ କାହାର ବି ପତ୍ରିକା ମାଙ୍ଗଳିକ ହୋଇଥିବ, ତେବେ ଏମିତି ପରିସ୍ଥିତିରେ ମଧ୍ୟ ଝଗଡ଼ା ହେବାର ଆଶଙ୍କା ବନିଥାଏ। ଯଦି ଆପଣ ବି ଏହି ସମସ୍ୟାର ସମାଧାନ ଖୋଜୁଛନ୍ତି, ତାହେଲେ ଏହି ଉପାୟକୁ ଥରେ ନିଶ୍ଚୟ କରନ୍ତୁ। ତେବେ ଆସନ୍ତୁ ଜାଣିବା ସେହି ଉପାୟ ବିଷୟରେ, ଯାହାକୁ କରିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା କମ୍ ହୋଇଥାଏ ଆଉ ପ୍ରେମର ବର୍ଷା ହୋଇଥାଏ।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାଧାକୃଷ୍ଣଙ୍କ ଗୋଟିଏ ସୁନ୍ଦର ଫଟୋ ଯଦି ସ୍ୱାମୀ ସ୍ତ୍ରୀଙ୍କ ବେଡରୁମ୍ରେ ଲଗାଯିବ, ତେବେ ଏଥିଦ୍ୱାରା ସ୍ୱାମୀ ଓ ସ୍ତ୍ରୀଙ୍କର ମଧ୍ୟରେ ପ୍ରେମ ବଢ଼ିଥାଏ। ଆପଣ ସମସ୍ତେ ଜାଣିଛନ୍ତି ରାଧାକୃଷ୍ଣଙ୍କ ପ୍ରେମ ବିଷୟରେ। ସେଥିପାଇଁ ଏହି ଫଟୋଟିକୁ ଭଲ ଦିନ ଦେଖି ଲଗାନ୍ତୁ, ବହୁତ ଶୁଭ ହେବ। ଯଦି ଫଟୋ ଲାଲ ରଙ୍ଗର ହୋଇଥିବ, ତେବେ ବହୁତ ଭଲ ହେବ। ଯେଉଁ କାନ୍ଥରେ ରାଧାକୃଷ୍ଣଙ୍କ ଫଟୋ ଲଗାଯିବ, ତା ସାମ୍ନା କାନ୍ଥରେ ସ୍ୱାମୀ ସ୍ତ୍ରୀଙ୍କର ନିଜ ଫଟୋ ଲଗାନ୍ତୁ। ରାଧାକୃଷ୍ଣଙ୍କୁ ଅତୁଟ ପ୍ରେମର ପ୍ରତୀକ ମନାଯାଏ। ସେଥିପାଇଁ ଏହି ଫଟୋଟିକୁ ଲଗେଇବା ଦ୍ୱାରା ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ବଢ଼ିଥାଏ। କିନ୍ତୁ ଏହି କଥାର ଧ୍ୟାନ ରଖିବେ ଯେ ରାଧାକୃଷ୍ଣଙ୍କ ଯେଉଁ ଫଟୋ ଲଗାଇବେ, ସେଥିରେ ଗୋଟେ ମଧ୍ୟ ଗୋପୀ ନଥିବା ଦରକାର। ତା ସହିତ ଫଟୋକୁ ଏମିତି ଜାଗାରେ ଲଗାଇବେ, ଯେଉଁଠି ସ୍ୱାମୀ ସ୍ତ୍ରୀଙ୍କର ନଜର ସବୁବେଳେ ପଡ଼ୁଥିବ। ପ୍ରତିଦିନ ଏହି ଫଟୋର ଦର୍ଶନ କରିବା ଦ୍ୱାରା ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ବଢ଼ିଥାଏ। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି, ଆମକୁ କମେଣ୍ଟ ଜରିଆରେ ଜଣାନ୍ତୁ।